ଆଜି ବନେଇବା କାଜୁ ନିମକି, ଯାହାକି ଚାହା ସାଙ୍ଗରେ 4-5ଟା ଖାଇଦେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସକାଳର ଚାହାଟା ପୁରା ରେଡ଼ି ହେଇଯିବା ଭଳି ଲାଗିବ। ଆଉ ଆପଣମାନେ ତ ଜାଣିଥିବେ, ଚାହା ସାଙ୍ଗରେ କିଛି ଗୋଟେ ନ ଖାଇଲେ ଚାହା ପିଇବାଟା ଜମେ ନା। ସେଥିପାଇଁ ଆଜି ମୁଁ କାଜୁ ନିମକି ବନେଇବି। ଆପଣମାନେ ତ ନିମକି ବିଭିନ୍ନ ପ୍ରକାର ବନେଇଥିବେ, କିନ୍ତୁ ଆଜି କାଜୁ ଷ୍ଟାଇଲର ନିମକି ବନେଇବି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟି ଏନ୍ଜୟ କରନ୍ତୁ, ଯାହାକୁ କି ଚାହା ସାଙ୍ଗରେ ଖାଇ ହେବ। ତାହେଲେ ଚାଲନ୍ତୁ, ଆଜିର ଏଇ କାଜୁ ନିମକି ରେସିପିଟି ଆପଣମାନେ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ କୁକିଂ, ଆଉ ତାହା ବି ମୋର ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍। ଏଇଠି କାଜୁ ନିମକି ବନେଇବା ପାଇଁ ମୁଁ ଏଠି ମଇଦା ନେଇଛି, ଆଉ ଏଇଠି ଆପଣମାନେ ଅଟାରେ ବି ବନେଇ ପାରିବେ। ମୁଁ କିନ୍ତୁ ଆଜି ମଇଦାରେ ବନେଇବି। ମଇଦାରେ ବନେଇଲେ ବହୁତ ନରମ ହୁଏ ଆଉ ପୁରା ଝରଝରିଆ ହୁଏ, ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆଉ ଏଇଠି ମୁଁ ଅଳ୍ପ ଚିନି ନେଇଛି, ଯେମିତିକି 2 ଚାମଚ ଭଳିଆ ଛୋଟ ଚାମଚରେ ଚିନି ନେଇଛି। ଆଉ ଏଇଟା କ'ଣ ପାଇଁ ନେଇଛି ଆପଣମାନେ ଦେଖନ୍ତୁ। ଏଇଠି ମୁଁ ପ୍ରଥମେ ଏ 2 ଚାମଚ ଚିନିରେ ମୁଁ ଏଇଠି 2-3 ଚାମଚ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବା ଆଉ ଆକୁ ଏଠି ଭଲ ଭାବରେ ମିଶାଇ ନେବା, ଚିନିଟା ଯେମିତି ପାଣି ସହିତ ମିଶିଯିବ। ଆକୁ ଏମିତି ଭଲ ଭାବେ ଗୋଳେଇ ନେବେ ଆଉ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଚିନିର ଏଇ ସିରପ୍ଟା କ'ଣ ପାଇଁ ବନାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିନି ସିରପ୍ ବନେଇବା ପାଇଁ କିଛି ଟାଇମ୍ ଆମେ ଛାଡ଼ିଦେବା, ଚିନିଟା ଯେମିତି ପୁରା ତା ଦେହରେ ପାଣିରେ ମିଶିଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମେ ନିମକି ବନେଇବା ପାଇଁ ଏଇଠି ନେଇଯିବା ମଇଦା। ମଇଦାକୁ ମୁଁ ଗୋଟେ ଥାଳିକୁ ଓଜାଡ଼ି ନେଇଯାଉଛି। ଏଇଠି ମୁଁ ଗୋଟେ ଗିନା ପ୍ରାୟ 200 ଗ୍ରାମର ଭଳି ମଇଦା ନେଇଛି। ଏଇ 200 ଗ୍ରାମ ଭଳି ମଇଦାକୁ ଏଠି ମୁଁ 50 ଗ୍ରାମ ଭଳି ଦେଇଦେଉଛି ମୟମ, ଯେଉଁଟା ଆମର ସେଇ ରୁଚି ଗୋଲ୍ଡ ତେଲ ଯେଉଁଟା ଛଣା ହୁଏ, ସେଇ ତେଲକୁ ମୟମ ଭାବରେ ବ୍ୟବହାର କରିବା। ମୟମ ଦେଲେ କ'ଣ ହେବ ନା ବହୁତ ସଫ୍ଟ ଆଉ ପୁରା ଝରଝରିଆ ହେବ। ଏଠି ଟିକେ ଲୁଣ ବି ଦେଇଦେଇଛି ଆଉ କଳା ଜିରା। କଳା ଜିରା ଆପଣମାନେ ନିଶ୍ଚିନ୍ତ ଦେବେ। ଏଇଠି କଳା ଜିରାଟା ଦେବା ନିହାତି ଜରୁରୀ, ତାର ଗୋଟେ ବଢ଼ିଆ ବାସ୍ନା ଆସିଥାଏ ଏଇ ନିମକିର, ଯେଉଁଟାକି ଆମର କାଜୁ ନିମକି। ଆକୁ ଏଇ ତେଲକୁ ଭଲ ଭାବେ ମଇଦା ସହିତ ଭଲ ଭାବେ ମିଶାଇ ଦେବା, ଯାହାକି ମୟମଟା ପୁରା ରେଡ଼ି ହେଇଯିବ। ଆଉ ଏ ମୟମ ଦେବା କତିରେ ରହିଛି ମେନ୍ କାରଣ, ଯାହାକି ଯେଉଁଟା ଆମର ବନେଇବା ସେଇଟା କେତେ ବଢ଼ିଆ ବନିବ। ଆପଣମାନେ ଯେମିତି ମୟମ ଦେଇକି ଆକୁ ବନେଇବେ, ସେ ଭଲ ଭାବରେ ସେମିତି ବନିବ। ଏଇଠି ଦେଖନ୍ତୁ, ହାତରେ ମୁଁ ଭଲ ଭାବେ ଦୁଇ ହାତରେ ଆକୁ ଏମିତି ଘଷି ନେଉଛି, ଯାହାଫଳରେ କି ଆମର ଯେଉଁ ଅଏଲ୍ଟା ଦେଇଛନ୍ତି, ରିଫାଇନ୍ ଅଏଲ୍ଟା, ସେଇଟା ଭଲ ଭାବରେ ଏଥିରେ ମିଶିଯିବ। ଆଉ ମିଶି ସାରିଲା ପରେ କେମିତି ଏଇଟା ହେଉଛି ଦେଖନ୍ତୁ। ପୁରା ଆପଣମାନଙ୍କୁ ଏଇଠି ମୁଁ ଟେଷ୍ଟ କରିକି ଦେଖାଉଛି ଏଇଟା କେମିତି ବନିବ। ଏମିତି ହାତରେ ମୁଠା କଲେ ଦେଖିପାରୁଥିବେ ପୁରା ମୁଠା ହେଇଯାଉଛି, ଆଉ ଏମିତି ହାତରେ ଏମିତି ବଢ଼ିଆ ସେ ଭାଙ୍ଗି ଯାଉଛି। ଦେଖିପାରୁଥିବେ କେତେ ଖାସ୍ତା ହେଇଛି। ଆଉ ଏମିତି ହାତରେ ମୁଠା କଲେ ହିଁ ଯଦି ଏମିତି ପୁରା ମୁଠା ହେଇଯାଉଥାଏ, ତାହେଲେ ଜାଣିବେ ଯେ ପୁରା କାଜୁଟି ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି ଏଇ ଛୋଟ କାଜୁ ନିମକି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଏଥର ଯେଉଁ ଚିନି ଗୋଳେଇକି ରଖିଥିଲି ତାର ପାଣିଟାକୁ ଏଇଠି ଦେବା, କାହିଁକି ନା କାଜୁଟା ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି ଚିନି ପାଣିଟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏଇଠି ଦେଖନ୍ତୁ, ଚିନିର ପାଣିଟାକୁ ଆମେ ଏଇଠି ଦେବା। ଆମକୁ ଯେତିକି ଲାଗିବ ପାଣି ଏଠି ଦେଇକି ଆମେ ୟାକୁ ଭଲ ଭାବରେ ଚକଟିବା। ଚକଟିକି ଯେମିତି ପୁରୀ ବେଲା ହୁଏ, ସେଇ ପୁରୀ ଟାଇପ୍ରେ ଆମେ ୟାକୁ ପୁରୀର ଯେମିତି ଗୁଳା ପ୍ରସ୍ତୁତ କରାହୁଏ ସେମିତି ଚକଟିକି ରେଡ଼ି କରିବା। ଦେଖନ୍ତୁ, ଏଠି ଚିନି ପାଣିକି ମୁଁ ଦେଇଦେଉଛି, ଅଳ୍ପ ଅଳ୍ପ କରିକି ଦେଇକି ଆକୁ ଏମିତି ଭଲକି ଚକଟି ନେବା। ଏଠି ଦେଖିପାରୁଥିବେ ଚକଟି ଦେଇଛି। ଆଉ ଆକୁ ଯେତେ ନରମ କରିକି ଭଲକି ଚକଟିବେ, ତାହେଲେ ଭଲସେ ଫୁଲିବ ଆଉ କାଜୁଟା ବଢ଼ିଆ ବନିବ। ତାହେଲେ ଚାଲନ୍ତୁ ଆକୁ ଏବେ ଭଲ ଭାବେ ଚକଟିକି ରେଡ଼ି କରିନେବା। ଏଇଠି ମୋର ଚକଟିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଦୁଇ ଭାଗ କରିନେବା, କାହିଁକିନା ଯେହେତୁ ଆମେ ଏଠି ବନେଇବା କାଜୁଟା, ଆମକୁ ରୁଟି ବେଲିଲା ଭଳି ଗୋଟେ ଗୁଳା, ଦୁଇଟା ଗୁଳା ବନେଇଦେଲି। ଦେଖନ୍ତୁ, ଏମିତି ବନେଇକି ରେଡ଼ି କରିନେଲି। ତାହେଲେ ଏବେ ଚାଲନ୍ତୁ ଆକୁ ବେଲି ନେବା। ଅଳ୍ପ ଟିକେ ମଇଦା ଦେଇଦେବା, ଦେଇକି ଆକୁ ବେଲି ନେବା। ଏଠି ଅଳ୍ପ ଟିକେ ଦେଇଦେଲି। ଏବେ ଚାଲନ୍ତୁ ଆକୁ ଭଲକି ବେଲି ନେବା।
ଯେମିତି ରୁଟି ବେଲା ହୁଏ ସେମିତି ବେଲି ନେବା। ଆଉ ରୁଟି ଠାରୁ ଟିକେ ମୋଟା କିନ୍ତୁ ରହିବ, ଏତେ ପତଳା କରିବେନି, ଆଉ ମୋଟା ଟିକେ ରହିବ। ଦେଖିଥିବେ କାଜୁର ଭିତରଟା କେତେ ପୁରା ଜାଲି ଜାଲି ହେଇକି ମୋଟା ଥାଏ। ଏମିତି କରିକି ବେଲି ନେବେ। ବେଲିକି ରେଡ଼ି ହେଇଗଲା। ଏବେ ଗୋଟେ ଅମୁଲ କୁଲର ଖୋପ ମୁଁ ନେଇଛି। ଏଇ ଖୋପରେ ହିଁ ଆଜି ଡିଜାଇନଟା କାଟିକି ଆପଣମାନଙ୍କୁ ଦେଖେଇବି ପୁରା କାଜୁ ସେପ୍ରେ। ଫାଷ୍ଟଟା ଏମିତି ଟିକେ ହେଇସାରିଲା ପରେ ତାପରେ ଦେଖିବେ କେତେ ବଢ଼ିଆ ସେ ହେବ। ଏମିତି ମାପ କରି ଗୋଟେ ମାପରେ କାଟିବେ। ଏଇଠି ଦେଖନ୍ତୁ, ଗୋଟେ ମାପରେ ଏମିତି କାଟି ନେବେ। ଦେଖନ୍ତୁ କେମିତି ଦେଖାହେଉଛି। ଏମିତି ଚାଲନ୍ତୁ ଏବେ କାଟିବା। ସବୁ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାଯିବ। ଏଇଠି ଦେଖନ୍ତୁ, ଏମିତି ହିଁ କାଟି ନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ। ଏମିତି ସବୁ କାଜୁକୁ ଏବେ ଆମେ କାଟି ନେବା। ଏଠି ମୋର 2-3 ଲାଇନ୍ ଆରାମସେ କାଟିକି ବାହାର କରିନେବି। ଏଇଠି ଦେଖନ୍ତୁ, 2-3 ଲାଇନ୍ ଆରାମସେ ବାହାରିଯିବ। କାଟିକି ସବୁ ରେଡ଼ି କରିନେବା। ସାଙ୍ଗମାନେ, ଏଇଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆପଣମାନେ ଚାହାରେ ସକାଳୁ ଚାହା ସାଙ୍ଗରେ 5-6ଟା ନେଇକି ଆରାମସେ ଚାହାଟି ଖାଇକି ଏଇଟା ନାସ୍ତା ଟାଇପ୍ରେ ଆପଣମାନଙ୍କର ହେଇଯିବ। ବଢ଼ିଆ ଲାଗେ ଆଉ ବହୁତ କ୍ରିସ୍ପି ରହେ, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏମିତି ବନେଇକି ଗୋଟେ ଡବାରେ ପୂରେଇକି ରଖିଦେଲେ, ଯଦି ଆପଣମାନେ ଅଧ କେଜି ମଇଦାରେ ବନାଉଛନ୍ତି, ତାହେଲେ ମାସେ 2 ମାସ ଆରାମସେ ଯିବ ଚାହାରେ, ମାସେ ତ ଆରାମସେ ଯିବ। ଏମିତି କରି ସବୁ ବନେଇକି ରେଡ଼ି କରିଦେବା। ସାଙ୍ଗମାନେ, ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଭିଜିଟ୍ କରି ବିଭିନ୍ନ ପ୍ରକାର ରେସିପି ଦେଖିପାରିବେ। ସବୁ ଗାଁ ଶୈଳୀରେ ରେସିପି ସବୁ ବନାଏ ଘର ଥିବା ସାମଗ୍ରୀରେ। ଦେଖନ୍ତୁ, ଏଠି ଏତିକି ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ଗୁଡ଼ିଏ ବନିଛି। ତାପରେ 200 ଗ୍ରାମ ମଇଦାରେ ମାତ୍ର ମୁଁ ବନେଇଛି। ଏଠି ଆଉ ଗୋଟେ ଜାଗାରେ ବି ଏତିକି ବନେଇକି ରଖିଛି। ଆଉ ଏଠି ତେବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ତେଲ ବସାଇ ଦେଇଛି, ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଇଠି ପୁରା ଧୂଆଁ ବାହାରିଲା ଭଳି ତେଲ ଗରମ କରିବେନି, ହାଲକା ଟିକେ ଗରମ କରିକି ତାପରେ ଏଇଠି ପକାଇବେ। ଦେଖିକି ଜାଣିପାରୁଥିବେ ତେଲଟା କେତେ ଗରମ କରିଛି ମୁଁ। ଆଉ ଏମିତି ହିଁ ଗରମ ରଖିବେ, ବେଶୀ ଓଭର ତେଲ ଢାଳିବେନି, କମ୍ ତେଲରେ ବି ଆରାମସେ ଇଏ ବନିଯିବ। ବହୁତ କମ୍ ତେଲ ଲାଗେ ଆ ଦେହରେ ଛାଣିବା ପାଇଁ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଭାଜି ହେଇଯିବ। ଆଉ ଆକୁ ଟିକେ ପୁରା ଖଡ଼ଖଡ଼ିଆ କରିକି ଭାଜିବେ, ଯାହାକି ଅଧିକ ଦିନ ରଖିବାକୁ ଭଲ ହେବ। ଦେଖନ୍ତୁ, ଆଉ ଏମିତି କରିକି ମୁଁ ଏଠି ଛାଣି ନେଇଛି। ପୁରା ରେଡ଼ି ହେଇଯିବ, ପୁରା କଲର୍ଟା ତାର ଚେଞ୍ଜ ହେଇଯିବ ବଢ଼ିଆ ସେ। ଦେଖନ୍ତୁ, ୟା କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଆଉ ସିମ୍ ରଖିକି ଆକୁ ଯଦି ଏମିତି medium to sim to medium ରଖିକି ଯଦି ଆପଣମାନେ ଏମିତି କରିବେ, ତାହେଲେ ଜଲ୍ଦି ଭିତରୁ ସିଝିବା ସଙ୍ଗେ ସଙ୍ଗେ ଆଉ ପୁରା ବଢ଼ିଆ ସେ ବନିବ। ଆଉ ଯଦି ଅଧିକ ହାଇ ରଖିବେ, ତାହେଲେ ଭିତରୁ ସିଝିବନି, କିନ୍ତୁ ଉପରୁ ପୁରା ଲାଲ ପଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏମିତି କରିକି ପୁଣି ଦ୍ୱିତୀୟ ଭାରି ଯେଉଁ ଅଛି ସେଇଟାକୁ ବି ପକାଇଦେବା। ଆଉ ଇଏ ବହୁତ ସହଜରେ ହେଇଯାଇଥାଏ ଆଉ କମ୍ ସମୟ ଭିତରେ ହେଇଯାଇଥାଏ। ଆଉ କଳା ଜିରାଟା ନିଶ୍ଚିନ୍ତ ଭାବରେ ପକାଇବେ, ପକାଇଲେ ବଢ଼ିଆ ଗୋଟେ ବାସ୍ନା ଆସିଥାଏ ଏଇ ସେଉ ଯେଉଁଟା ଆମର କାଜୁ ନିମକିର। ଏଇଠି ରେଡ଼ି ହେଇଗଲା। ସବୁତକ ମୁଁ ଛାଣିକି ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ସାଉଣ୍ଡରୁ ତ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ନିଶ୍ଚିନ୍ତ ଭାବରେ ତା ସାଉଣ୍ଡରୁ ଜାଣିପାରୁଥିବେ ଆଉ କେତେ ବଢ଼ିଆ ହେଇଛି। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି କେମିତି ହେଇଛି, ତା ଭିତରଟା କେତେ ସଫ୍ଟ ହେଇଛି ଆଉ ପୁରା ସୁନ୍ଦର ହେଇଛି। ଦେଖିବେ, ଏଇଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଭିତରଟା ପୁରା ମୁସମୁସିଆ ହେଇଛି। ଆଉ ଏମିତି ଦେଖନ୍ତୁ, ହାତରେ ପୁରା ଦଳିବେ, ଚୁନା ହେଇଯିବ ପୁରା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ଏମିତି ଚାହା ଖାଉଥିବେ, ଏମିତି ଗୋଟେ ଦୁଇଟା ପାଟିରେ ପକାଇବେ, ବଢ଼ିଆ ଲାଗିବ। ଆଉ ଚାହାରେ ଏଇଟା ବଢ଼ିଆ ଲାଗେ। ସକାଳୁ ସକାଳୁ ଏମିତି ଚାହାରେ ଖାଇବେ, ବଢ଼ିଆ ଲାଗିବ। ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ରେସିପିଟି, ଛୋଟ ରେସିପିଟି ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକି ଫଲୋ କରିବେ, ଆଉ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ମୋର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।